ଶୁଣ, ବସ, ମୁଁ କହୁଛି। ମୋ ପିଲା ବେଶିଆ ନୁହଁ। ଏ ତୁ କାଣି ସତୀ ହଉ କି ନ ହଉ, ହବ ରକ୍ଷା ନଗଦ ରଖିଛେ, ତୋତେ କାଣି ଏତେ ନାଗୁଛି ରେ? ଆଜ୍ଞା ଦାରିବୋଲିଯାହାକଲାଦଇବ, ଆଜ୍ଞା ଦାରିବୋଲିଯାହାକଲାଦଇବ, ତାରି ବଚନ କିସ କହିବ? ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀରେ ନିକିତା ଛାରକୁ ଅଣି, କାହାରି ସେ ନୁହେଁ, କାହାରି ସେ ନୁହେଁ, ଜୁଆରି ଗେଲାହି ପରାଣକୁ ଦହେ, କାହାରି ସେ ନୁହେଁ। ବିଧାତା ପୁରୁଷ ଦାରି ବୋଲି ଗୋଟେ ସଂସାରରେ ଗଠିଛନ୍ତି ମା, ରହିଛି ସଂସାରରେ। ବୁଝିଲ କି ମା? ବେଶ୍ୟା କାହାକୁ କହିବା, ଦାରି କାହାକୁ କହିବା? ବେଶ୍ୟା କଣ କରୁଛି ନା, ଗୋଟିଏ ପୁରୁଷକୁ ଦିନକୁ ଯିଏ ଗୋଟିଏ ପୁରୁଷ ଗ୍ରହଣ କରେ ତାକୁ କହିବା ବେଶ୍ୟା।
ବେଶିଆ।
ଆଉ ଦିନକୁ ଯିଏ ସହସ୍ର ଶଯ୍ୟାର ନାୟିକା ହୁଏ ତାକୁ କହିବା ଦାରି।
ହଁ। ଆଚ୍ଛା।
ଦାରି ଚାହେଁ ଟଙ୍କା, ବୁଝିଲ ମା?
ଟଙ୍କା। ହଁ।
ବେଶ୍ୟା ଯଦି ଗୋଟିଏ ପୁରୁଷକୁ ଆଜି ଗ୍ରହଣ କରିଛି, ସେ ଆଉ କାହାକୁ ଗ୍ରହଣ କରିବ କାଲିକି ଆଉ ଗୋଟେ କରିପାରିବ।
ନାହିଁ। ହଁ।
କିନ୍ତୁ ଯିଏ ଦାରି ସିଏ ସହସ୍ର ଶଯ୍ୟାର ନାୟିକା।
ନାୟିକା।
ହେଲେ ତମେ ହଉଛ ସେଇ ପ୍ରକାରେ ନାହିଁ, ତମେ ସେଇ ପ୍ରକାର ନୁହଁ, ବୁଝିଲ ମା?
ନା। ନା ନା ନା।
ହେଲେ ମୋ ପିଲା ତମେ କଣ ଚାହୁଁଛ ମା?
ମୁଁ ପତି ବିନା ଗତି ଚାହୁଁଛି।
ଏ ଜୁହାରି ଗେଲାହି ପରାଣକୁ ଦୟେ, କାହାରି ସେ ନୁହେଁ ଲୋ ମା।
ଆଚ୍ଛା। ହଁ ହଁ।
ଲୋକକୁ ଦେଖିଲା ମାତ୍ରକ ଓଳିକି ହେଇଯିବ, ଭୁଲ ହେଇଯାଇଛି କ୍ଷମା କରିଦିଅ, ଜୁହାର କରୁଛି କ୍ଷମା କରିଦିଅ।
ଜୁହାରି କରୁଛି। କ୍ଷମା କରିଦିଅ। କରିଦିଅ।
କେତେ ପ୍ରକାର କହିଦବ ସିନା, କେତେ ଥର ଜୁହାର କଲେ ମଧ୍ୟ ତା ବୃତ୍ତିରେ ସିଏ ଛାଡ଼ିବ ନାହିଁ।
ହଁ। ନାହିଁ।
ପୁଣି ସେ ବୃତ୍ତି ସେ କରିବାଟା ଜୁହାରି ଗେଲେଇକି କେତେ କହିଦବ, କେତେ ପ୍ରକାର କହିଦେଲେ ମଧ୍ୟ ପୁଣି ସେ ଜାଗାରେ ସେ ଯାଇକିରି ପହଞ୍ଚି ଆଉ ତା ଆଗରେ କେହି ମଧ୍ୟ କଥାବାର୍ତ୍ତା କରିପାରିବେ ଇଏ ଯାହାଟା କରୁଥିବ କିନ୍ତୁ ଲୋକକୁ ସେ ଆଙ୍ଗୁଠି ଦେଖେଇବ।
ବାଧ୍ୟ। ହଁ। ଯିବ। ନାହିଁ। ହଁ। ଦେଖଉଛି।
ଇଏ ହଉଛି ଦାରିର କଥା, ବୁଝିଲ ମା?
କାମ। ହଁ ହଁ।
ନିଜକୁ ସେ ସଚୋଟ ଦେଖାଉଥିବ, ତା ଭିତର କଥାଟା ମାତ୍ର ଲୋକଙ୍କୁ କେବେ କହିପାରିବ କିନ୍ତୁ ବୁଝିଲ ମା?
ଆଚ୍ଛା। ନାହିଁ।
ଇଏ ହଉଛି ମା, କାହାରି ସେ ନୁହେଁ, କାହାରି ସେ ନୁହେଁ, ଜୁହାରି ଗେଲାହି ପରାଣକୁ ଦହେ, କାହାରି ସେ ନୁହେଁ। ଯେ କୌଣସି ପୁରୁଷକୁ ମଧ୍ୟ ସେ ଜୁଆରି ଗେଲେ କି ତା ପରାଣକୁ ଦହିଦବ ଲୋ ମା, ବୁଝିଲ? ନିଜର ପାଖରେ ସ୍ୱାମୀ ଥିଲେ ମଧ୍ୟ ସେ ସ୍ୱାମୀକୁ କିଛି ଚେଷ୍ଟା କରିବ ନାହିଁ।
ହଁ ହଁ।
ପରପୁରୁଷ ଉପରେ ତାର ଲାଳସା ରହିବ। ସେ ଜୁହାରି ଗେଲେଇ ହେଇକରି ଯେମିତି ହେଲେ ମଧ୍ୟ ହସି ଖୁସି କରି ତା ମନଟାକୁ କିଣିଦେବ।
କିଣିବ।
ଯଦି ପୁରୁଷ ଜାଣେ ସେ ମଧ୍ୟ କେମିତି ତାକୁ ଭୁଲ ହେଲା, ଭଲ ହେଲା, ମନ୍ଦ ହେଲା, ମଧ୍ୟ ତାକୁ କ୍ଷମା ଭିକ୍ଷା ମାଗିବ।
ହଁ ହଁ। ହଁ।
କିନ୍ତୁ ମାଗିଦେବ, ଥରେ ମାଗିଲେ ହେଲେ 10 ଥର ପୁଣି ସେ କାର୍ଯ୍ୟରେ ଯାଇ ସେ ଲିପ୍ତ ହେଇଯିବ।
ହବ।
ତାକୁ କହିବା ଦାରି, ବୁଝିଲ ମା?
ହଁ।
ସେଇଟା ଶାସ୍ତ୍ର କହୁଛି, ଏଇଟା ମୁଁ କହୁନି ମା।
ହଁ ହଁ।
କିନ୍ତୁ ଏ ମା, ଆଉ ଗୋଟେ କଥା କହିବି ମା।
ହଁ। କଣ?
ଦେଖ, କି କାର୍ଯ୍ୟ ତାଠାରେ ସେ କି ନାୟିକା, କି କାର୍ଯ୍ୟ ତାଠାରେ ସେ କି ନାୟିକା, ଦେହ ବିକା ଏକା ତାର ଜୀବିକା, ଆଉ ରଙ୍ଗରେ ରସରେ ରସଇ ସେଇ ରସ ଖାଇ ଖାଇ ପରାଣ ଦହି।
ଆଚ୍ଛା। ଜୀବିକା। ଦହି।
କହିବା କାହାକୁ, କହିବା କାହାକୁ, ଫନ୍ଦା କରେ ସେ ଜନପବାଦକୁ, କହିବା କାହାକୁ। ଏମା, କି କାର୍ଯ୍ୟ ତାଠାରେ ସେ କି ନାୟିକା। ନାୟିକା ବୋଲେ କଣ ଜାଣିଛ?
ନାୟିକା।
ନାୟିକା ବୋଲେ ସ୍ତ୍ରୀ।
ସ୍ତ୍ରୀ।
ସେ ସ୍ତ୍ରୀ କିଏ?
ସେ ଦାରି ପାଖରେ କି କାର୍ଯ୍ୟ?
କି କାର୍ଯ୍ୟ?
ତା ପାଖରେ ଆମେ କେହି ମଧ୍ୟ କଥାବାର୍ତ୍ତା କରିପାରିବା ନାହିଁ।
ନାହିଁ।
କି କାର୍ଯ୍ୟ ତାଠାରେ? ସେ କି ନାୟିକା?
ହଁ। ନାୟିକା।
ସେ କେବେ କଣ ଜଣଙ୍କର ସ୍ୱତନ୍ତ୍ର ହେଇ ରହିପାରିବ?
ନାଇଁ ନାଇଁ।
ନାଇଁ, ସେ କେବେ ଜଣଙ୍କର ସ୍ୱତନ୍ତ୍ର ହେଇକି ରହିପାରିବ ତାର କାମ କଣ ହଉଛି ନା ଦେହ ବିକା ଏକା ତାର ଜୀବିକା।
ନାହିଁ। ଜୀବିକା।
ଦାରିର କାମ ହଉଛି ଦେହ ବିକା।
ହଁ ହଁ।
କିଏ ଭଲ ମନ୍ଦ ଟିକେ କହିଦେଲେ ଦେହ ଦାନ କରିଦେବ ମା, ଦେହ ଦେଖେଇଦବ ମା।
ହଁ। ହଁ।
ଭଲ ମନ୍ଦ ଟିକେ କହିଦେଲେ ଦେହ ଦାନ କରିଦେବ।
ହଁ।
ତାର ସେ କାମ ହଉଛି ଦାରିର। ଦାରିର କାମ ହଉଛି ସେଇଆ।
ହଁ।
ବୁଝିଲ?
ହଁ।
ଦେହ ବିକା ଏକା ଯାର ଜୀବିକା, ସେ ଦେହ ବିକିକିରି ଜୀବିତ ପରିପୋଷଣ ହବ ଲୋ ମା।
ହଁ। ହଁ ହଁ।
ବୁଝିଲ? ଜୀବନ ପରିପୋଷଣ କରୁଛି ସେ ଦେହ ବିକା କାମ କରିକିରି ଜୀବନ ପରିପୋଷଣ ରଙ୍ଗରେ ରସରେ ରସଇ ସେଇ ରସ ଖାଇ ଖାଇ ପରାଣ ଦହି।
କରୁଛି।
ଏ ମା, କେତେବେଳେ କୋ ରଙ୍ଗ ପ୍ରକାର ସେ ରହିବ ଯେ, ବୁଝିଲ?
ଦହି। ହଁ। ହଁ।
ସେ ରଙ୍ଗକୁ ଯିଏ ପୁରୁଷମାନେ ଦେଖିଦେବେ ତାପରେ ସବୁ ମୋହିତ ହେଇଯିବ ଲୋ ମା।
ହଁ। ହେଇଯିବେ।
ଯିଏ ନ ହବା ଲୋକ ହେଲେ ହେଇଯିବ ଲୋ ମା। ସେ ଯୋଉ ପ୍ରକାର ଦେଖେଇବ ରଙ୍ଗ, ସେ ରଙ୍ଗକୁ ଦେଖିଦେଲେ ପୁରୁଷ ପିଲା ମୋହିତ ହେଇଯିବାଟା ସୁନିଶ୍ଚିତ ମା।
ହଁ। ହଁ। ଆଚ୍ଛା।
ବୁଝିଲ ମା?
ହଁ।
ଏମିତି ପରା ଦାରିର ଭାବରେ ବାବୁ ବାୟା।
ହଁ। ତୁ ଆ ଶୁଣୁ ଆ, ତୁ କହୁବୁ ନା ମଝିରେ ମଝିରେ, ନହେଲେ ଭଲ ଲାଗେ।
ଭଲ ଲାଗିବ କି ରେ? ତୁ ସାଥିରେ ନ ରହିଲେ ଭଲ ଲାଗୁଛି କି?
ହଁ।
ହେଲେ ଦାରି ଆଉ କଣ କରିବ?
କଣ?
ଆଗ ଖଟକୁ ଘେନି ଯାହେ ଅତି ସ୍ନେହେ, ନଟକୁଟ କଥା ହଜାରେ କହେ, ବାବୁ ଭାଇ ମାମୁଁ ପିଉସୀ ପତି ଲଣ୍ଡ ଭଣ୍ଡ ମାମଲାତ କରନ୍ତି।
ହଁ। ହେଇନି।
କିଛି ନାହିଁ ଭଲ, କିଛି ନାହିଁ ଭଲ, ଛି ଛି ତା ମୁହେଁ ପଡୁ ନିଆଁ ଝୁଲ, କିଛି ନାହିଁ ଭଲ। ଖଟକୁ ଘେନି ଯାଏ ଅତି ସ୍ନେହେ, ନଟକୁଟ କଥା ହଜାରେ କହେ, ବାବୁ ଭାଇ ମାମୁଁ ପିଉସୀ ପତି ଲଣ୍ଡ ଭଣ୍ଡ ମାମଲାତ କରନ୍ତି।
ହଁ।
ତାର କାମ ହଉଛି ଏହା।
ହଁ।
ପରପୁରୁଷକୁ ଦେଖିଦେଲେ, ବୁଝିଲ ମା, ତାକୁ ପଚାରିବ ଏଇଟା କିଏ ଲୋ? ନା ଏଇଟା ମୋ ଭାଇଟା।
ହଁ ଲୋ।
ଯାହାକୁ ଦେଖିଲେ ମୋର ଭାଇଟା ବୋଲି କହିବ। ଯାହାକୁ ଏଇଟା କିଏ? ଏଇଟା ମୋ ପିଇସାର ପୁଡା। ଏ ନକୁଟାକୁ ଚିହ୍ନିଛ? ନା ହଁ, ଏଇଟା ମୋ ଦଦାର ପୁଡା, ଏଇଟା ହେଲେ ମୋ ଭାଇଟା। ତାର କାମ ହଉଛି ଏଇଆ। ସବୁ ତ ଭାଇ ଧର୍ମ ଭାଇ ସିଏ ତାଙ୍କ ଏ ମା, ଇଏ ହଉଛି ଦାରିର କାମ।
ହଁ। ହଁ।
ଲଣ୍ଡ ଭଣ୍ଡ ମାମଲା ତ କରାଏ, ଏମିତି ଲଣ୍ଡ ଭଣ୍ଡ କଥା କହିବ ତାଙ୍କ ତୁଣ୍ଡରୁ କେବେ ମଧ୍ୟ ସତ ବାହାରିବନି।
ହଁ। ବାହାରେ।
ବୁଝିଲ ମା?
ହଁ।
ଛି, ତାଙ୍କ ମୁହଁକୁ କେମିତି ଟିକେ ନିଆଁ ଝୁଲ ପଡୁ। ମୁଁ କହୁନି,
ପଡୁ। ହଁ।
କବି ସୂର୍ଯ୍ୟ ବଳଦେବ ରଥ କହିଛନ୍ତି ଏଇଟା, ଯେ କି ସାରା ଓଡ଼ିଶାରେ ମା ସୁନାମ ଧନ୍ୟ କବି, କବି ସୂର୍ଯ୍ୟ ବଳଦେବ ରଥ।
ଓହୋ। ଆଚ୍ଛା। ବଳଦେବ ରଥ।
ରଥ, ବୁଝିଲ ମା?
ହଁ।
ସିଏ ଏ ବର୍ଣ୍ଣନା କରିଛନ୍ତି ଦାରୀମାନଙ୍କର କଥାଟା।
ଯାହା ଲେଖି।
ଏ ଦାରୀମାନଙ୍କର କଥାଟା କାହିଁକି ଲେଖିଲେ?
କାହିଁକି ଚେତେଇ ଦଉଛନ୍ତି?
ହଁ, କାହିଁକି ଜାଣିଛ?
କାହିଁକି?
ସେ ସେଟା ଉପଭୋଗ କଲେ।
ହଁ।
ବୁଝିଲ ମା?
ତାଙ୍କୁ ସେମିତି ହେଇଥିଲା।
ହଁ, ତେଣୁ କରି ସେ ଲେଖିଲେ ଯେ ଏମାନଙ୍କର ବୁଦ୍ଧି କୋଉ ପ୍ରକାର।
ହଁ।
ବୋଲେ କବି ସୂର୍ଯ୍ୟ ବଳଦେବ ରଥ ଆଉ ମା ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଇଏ ହେଉଛନ୍ତି ଦୁଇ ସାଙ୍ଗ।
ହଁ। ଦୁଇ ସାଙ୍ଗ।
ହଁ।
ହଁ।
ହେଲେ ଇଏ ଜଣେ ରସିକା ଥିଲେ। କିଏ?
କିଏ?
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। କଣ କରୁଥିଲେ?
କଣ?
ସବୁବେଳେ ଦାରି ବେଶିଆ ଘରକୁ ଯାଉଥିଲେ।
ବାহ।
ଇଏ ପଚାରିଲେ, ତମେ ଭାଇ ସବୁଦିନ କୁଆଡେ ଯାଉଛ?
ହଁ।
ତମ ବୁଦ୍ଧିଟା ଟିକେ ଖରାପ, ସବୁବେଳେ ବେଶ୍ୟା ଘରକୁ କାହିଁକି ଯାଉଛ?
ଖରାପ। ହଁ।
ଇଏ କହିଲେ, ଭାଇ ମତେ ନଗଲେ ଭଲ ଲାଗୁନି।
ହଁ।
ଇଏ କାହିଁକି ନା ଯେତେ ଧନ ସମ୍ପତ୍ତି ଅର୍ଜୁଥିଲେ ଇଏ ବେଶ୍ୟା ପାଖରେ ଦାରି ପାଖରେ ନେଇକି ଦେଇ ଦଉଥିଲେ।
ହଁ ହଁ। ହଁ ହଁ।
ସେ କଥା ଇଏ କି କବି ସୂର୍ଯ୍ୟ ବଳଦେବ ରଥ ବିଚାର କଲେ, ଦେଖିଆ ଦିନେ ନା ଦିନେ ଆମେ ହେଲେ ଯିବା।
ଯିବା।
ଇଏ କଣ କଲେ? ଦାରି ଘରେ ଯାଇକିରି ପହଞ୍ଚିଗଲେ। ପହଞ୍ଚି ଯିବାରୁ ସିଏ କଣ କଲେ?
ପହଞ୍ଚିଗଲେ। କଣ?
ଏତେ ସୁନ୍ଦର କବି ସୂର୍ଯ୍ୟ ବଳଦେବ ରଥ ତ, କିନ୍ତୁ ଦାରି ତାକୁ ଗ୍ରହଣ କଲା କାହିଁକି ଗ୍ରହଣ କଲାନି?
ହଁ। ନାହିଁ। ସୁନ୍ଦର ହେଲେ କଣ ହବ?
ସୁନ୍ଦର ଅଛି, କିନ୍ତୁ ତାଙ୍କ ପାଖରେ ଟଙ୍କା
ହଁ। ଧନ ନାହିଁ।
ଟଙ୍କା ନଥିବାରୁ ଦାରି ତାକୁ ଗ୍ରହଣ କଲାନି ରେ ବାବୁ।
ଧନ ନାହିଁ, ଧନ।
ବୁଝିଲ? ମନ ଥିଲା ସିନା କଣ ହଲ ଝିଅ।
ହଁ।
ତେଣୁକରି ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥକୁ ଦାରି ଗ୍ରହଣ ନ କରିବାରୁ ପଦାକୁ ଆସିଲେ, ଦୁଇ ଜଣ ଯାକ ଗୋଟିଏ ଜାଗାରେ ବସିଲେ ମା।
ହଁ। ହଁ। ହଁ।
କବି ସୂର୍ଯ୍ୟ ବଳଦେବ ରଥ ଗୀତଟାକୁ ରଚନା କଲେ।
ହଁ।
କଣ ରଚନା କଲେ?
କଣ?
ନା ବାବୁ ଭାଇ ମାମୁଁ ପିଉସୀ ପତି ଲଣ୍ଡ ଭଣ୍ଡ ମାମଲା ତ କରନ୍ତି, ଏତେ ଗେଲେଇ ଦୁଲେଇକିରି ମତେ ନେଇଗଲା।
ନେଇଗଲା।
ଦେଖିଲା ଯେତେବେଳେ ମୋ ଅଣ୍ଟାରେ ଟଙ୍କା ଟିକେ ପାଞ୍ଚୁଡ଼ି ନାହିଁ, ମତେ ପେଲିକିରି କାଢ଼ିଦେଲା, ପେଲିକିରି ବାହାର କରିଦେଲା ରେ।
କିଛି ନାଇଁ।
ହେଲେ ତା ପାଖରେ କି କାର୍ଯ୍ୟ ରହିଲା ରେ? ଏମାନଙ୍କ ପାଖରେ କି କାର୍ଯ୍ୟ ଅଛି? କିଛି କାର୍ଯ୍ୟ ନାହିଁ।
ନାଇଁ।
ଏ ମା, ଆଉ ଗୋଟେ କଥା ମଧ୍ୟ କହିଲେ କବି,
ହଁ। କଣ?
ଜାତିରେ ହାଡ଼ି ହୋଇଥିଲେ ହେଲେ ରୂପରେଖରେ ଚାରି ଚିହ୍ନା ଥିଲେ, ରାତିରେ ତାକୁ ତଳପକୁ ଡାକି ଛାତିରେ ଭିଡ଼ି ଶୁଆ ସେ ଯାକି, କାତିଟି ଛଡ଼ାଇ କାତିଟି ଛଡ଼ାଇ ରତି ଶେଷେ ଦିଏ ତାକୁ ଘଉଡ଼ାଇ କାତିଟି ଛଡ଼ାଇ।
ହଁ। ହଁ।
ଜାତି ତାର ଅଜାତି ହେଇଥାଉ, ସେ ରୂପରେଖାରେ ଚାରି ଚିହ୍ନା ଥିଲେ, ସେ ସୁନ୍ଦର କିଛି ନ ହେଇଥାଉ, ବୁଝିଲ ମା?
ହଁ। ହଁ।
ଆଜିକାଲି ତ ମୋବାଇଲ ଫୋନ ଯୋଗ ପଳେଇ ଆଇଲା।
ହଁ।
ଆଜି କିଏ ଯଦି ହାଲ କରିଦେଲେ ହେଲେ ମଧ୍ୟ ଆଜିକାଲି ଦାରୀମାନଙ୍କର ବେଶ୍ୟାମାନଙ୍କର କାମ କଣ କରୁଛନ୍ତି ଜାଣିଛ?
ହଁ। କଣ?
ଏଇ ଯୋଉ ଫୋନରେ ମଧ୍ୟ ସବୁ କଥା କହି ଦଉଛନ୍ତି।
ହଁ।
ହଁ, ଫୋନରେ ମଧ୍ୟ ସବୁ କଥା କହି ଦଉଛନ୍ତି। କଥା ହେଲା ପରେ ମଧ୍ୟ ଦାରୀ ତାକୁ ଦେହ ସବୁ କଥା କହି ଦଉଛି ମା, ଫୋନରେ ହେଲେ ମଧ୍ୟ।
ହଁ। ହଁ ହଁ।
ଏତେ ଏମିତି ହେଇଯାଉଛନ୍ତି, ଆଉ ତାଙ୍କ କଥା କହିଲେ ନାହିଁ।
ହଁ।
ଏମିତି ମୂର୍ତ୍ତି କେବେ ଧରିବ ନାହିଁ।
ନାଇଁ ନାଇଁ ନାଇଁ।
ଧରିବ ହେଲେ ମା ବୁଝିଲ, ଦାରୀ ଚାହେଁ ଟଙ୍କା।
ଟଙ୍କା।
ଜାତିରେ ହାଡ଼ି ହୋଇଥିଲେ ହେଲେ ରୂପରେଖରେ ଚାରି ଚିହ୍ନା ଥିଲେ, ରାତିରେ ତାକୁ ତଳପକୁ ଡାକି ଛାତିରେ ଭିଡ଼ି ଶୁଆଇ ସେ ଯାକି।
ହଁ। ହଁ।
ସେ ଜାତି ଭେଦ ଭିତରେ କିଛି ଚାହିଁବ ହାଡ଼ି ପିଲା ହେଇଥାଉ, ହେଲେ ମଧ୍ୟ ତା ପାଖରେ ଯଦି ପଇସା ପତ୍ର ଅଛି, କିଛି ସୁନ୍ଦର ନଥାଉ, କାନ୍ଧ ଉପରେ ହାତ ପକେଇଦବ, ଡାକି ନବ।
ନାହିଁ। ହେଇଥାଉ, ଅଛି, ନଥାଉ, ଚାଲ ସିନେମା ଦେଖିଯିବା।
ଏ ମା, ତାକୁ ଛାତିରେ ଭିଡ଼ିକିରି ତଳପକୁ ଡାକି, ତଳପ ବୋଲେ କଣ ଜାଣିଛ?
ହଁ।
ଶୋଇବା ଶଯ୍ୟା, ଶୋଇବା ଶଯ୍ୟାକୁ ନବ ତାକୁ, ରାତିରେ ତା ସହିତ ରତି କରିବ। ରତି ସରିଗଲେ ତୁ କିଏ?
ତୁ କିଏ?
ପଇସା ଧରଛୁ କାଢେ, କେତେ ଟଙ୍କା ଧରଛୁ କାଢେ ବୋଲିବ, ସବୁ କାତି ଛଡେଇଲା ଫେରିଆ।
ଚାଡ଼େ କାଡ଼େ ସବୁ ଜାଣି ନଣ୍ଡା ଛଡ଼େଇ ଦବୁ।
ସାପ କାତି ଦେଖିନ? ସାପ କାତି ଛାଡ଼ି ଦଉନି ଯୋଉ ପ୍ରକାରେ, ସେ ପ୍ରକାର ତାକୁ ଚାଞ୍ଚିକିରି ସାପ କାତି ଛଡେଇଲା ପରେ ଚଞ୍ଚି ଦେବେ, ପୁରା ଚାଞ୍ଚିକିରି ଛଡେଇ ଦେବେ, ତାକୁ ଲଙ୍ଗଳା କରିକିରି
ଯା ଚାଲେ, ତୁ କିଏ ବା?
ତୁ କିଏ, ତତେ ମୁଁ ଚିହ୍ନି।
Get out.
ରତି ଶେଷରେ ତାକୁ ଦିଏ ଘଉଡାଇ ମା। ଆଉ ରାତିରେ ରହିବନି, ତୁ ଗଲେ ଆଉ ଜଣେ ଆଇବ, ତୁ ଜଣେ ଆଉ ଜଣେ ଅଛି, ତୁ ତୋର ତୁ ଯା ସିଆଡ଼େ, ସରିଲା ମା, ବୁଝିଲ?
ଆଉ ହଁ। ହଁ।
ତାପରେ ଆଉ ଗୋଟେ କଥା କହିବି ମା।
କଣ?
କନ୍ଦର୍ପବତୀ ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗ ନାର ତେବେ, ଧନ ନାହିଁ ଯେବେ। କନ୍ଦର୍ପବରୀ ହେଉ ରୂପବନ୍ତ, ଏ ମା ରୂପବନ୍ତ ପୁରୁଷ ହେଇଥାଉ, ସୁନ୍ଦର ପୁରୁଷ ଥାଉ, ସୁନ୍ଦର ପୁରୁଷ ପାଖରେ ଥାଉ, ଗଣେଶ ସମାନ ହେଉ ପଣ୍ଡିତ, ସେ ପୁରୁଷ ପାଖରେ ଗଣେଶ ସମାନ ପଣ୍ଡିତ ଭାବ ଥିବ, ଜାଣିବା ବ୍ୟକ୍ତି ହେଇଥିବ, ସୁନ୍ଦର ହେଇଥିବ।
ଆ ହଁ। ହଁ। ହୁଁ। ଥିବ। ହଁ। ହଁ।
ଏ କଥାଟା କବି କାହିଁକି ଲେଖିଲେ ଜାଣିଛ?
କାହିଁକି?
ଯେତେ ଥିଲେ କବି, କବି ସୂର୍ଯ୍ୟ ବଳଦେବ ରଥଙ୍କ ଠାରୁ କେହି ମଧ୍ୟ ସୁନ୍ଦର ନୁହନ୍ତି।
ନା ନା।
ଏତେ ସୁନ୍ଦର ପୁରୁଷ ଗଣେଶ ଭଗବାନଙ୍କ ପରି ତାଙ୍କ ପାଖରେ ଜ୍ଞାନ ପରିପୂର୍ଣ୍ଣ ହେଇକରି ଥିଲା କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଖରେ।
ହଁ। ଥାଉ। ହଁ।
ବ୍ରାହ୍ମଣ କୂଳରେ ସେ ଦ୍ୱିଜ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ଯେତେବେଳେ ଦାରି ପାଖକୁ ଯାଇଥିଲେ ତାଙ୍କ ପାଖରେ ଟଙ୍କା ନଥିଲା ଲୋ, ଟଙ୍କା ନଥିଲା, ବୁଝିଲ ନା?
ହଁ। ହୁଁ। ନାହିଁ। ହୁଁ।
କିନ୍ତୁ ଟଙ୍କା ନଥିବାରୁ ଇଏ ବଳମାନ ପୁରୁଷ ମଧ୍ୟ ହେଇଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ଥିଲେ କବି ସୂର୍ଯ୍ୟ ବଳଦେବ ରଥ।
ହଁ। ହଁ।
ବାହୁବଳରେ ମାତଙ୍ଗକୁ ଚିହ୍ନି ପାରୁଥିଲେ। ମାତଙ୍ଗ ବୋଲେ ହସ୍ତି, ହାତୀକୁ ବାନ୍ଧିକି ରଖିବାରେ ତାଙ୍କ ପାଖରେ ଶକ୍ତି ଥିଲା, ସୁନ୍ଦର ଥିଲେ, ଗଣେଶ ଭଗବାନଙ୍କ ପରି ପଣ୍ଡିତ ଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ।
ହସ୍ତି। ଶକ୍ତି ଥିଲା। ହଁ। ହଁ। ହଁ ହଁ।
କିନ୍ତୁ ଦାରି କଣ କଲା?
କଣ?
ହାଡି ପିଲାକୁ ଗ୍ରହଣ କଲା, ହାଡି ପିଲାକୁ ଗ୍ରହଣ କଲା ଦାରି, କିନ୍ତୁ ବ୍ରାହ୍ମଣ ପିଲାକୁ ଗ୍ରହଣ କରିବାକୁ ନାରାଜ ନା।
ହଁ। ନାରାଜ।
ତେଣୁକରି ଦାରି ଚାହେଁ କଣ?
ହଁ। ଟଙ୍କା।
ଟଙ୍କା ଚାହୁଁଛି ଦାରି। ଟଙ୍କା ଥିଲେ ସିଏ କିଛି ଚାହିଁବନି, ସୁନ୍ଦର ତାକୁ ଦରକାର ନାହିଁ। ତୁ ଅସୁନ୍ଦର ହେ, ଯଦି ପୁଅ ପାଖରେ ପଇସା ଅଛି ତାକୁ ଅତି ଶ୍ରାଦ୍ଧରେ ସେ ଦାରି ଗ୍ରହଣ କରୁଛି।
ହଁ।
ତେଣୁକରି କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ କି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରକୁ, ଆରେ ବାବୁ, ତମ ଜୀବନରେ ବହୁତ ଟଙ୍କା ତମେ ଅର୍ଜିଦେଲ, କିନ୍ତୁ ଟଙ୍କା ଅର୍ଜିଲ ସିନା, କେବେ ରଖିପାରିଲନି, ସବୁ ବେଶ୍ୟା ଘରେ ନେଇକିରି ଦେଇଦେଲ।
ହଁ। କଣ? ଅର୍ଜି ଦେଇଛୁ, ଦେଇଦେଲ।
ଆଜିଠୁ ତମେ ଟିକେ ସୁଧାରି ଯାଅ, ସୁଧାରି ଯାଅ, ଏ ବେଶ୍ୟାବୃତ୍ତି ଛାଡ଼ି ଦିଅ।
ହଁ। କର।
ସେଇ ଦିନଠୁ ସେ ବେଶ୍ୟାବୃତ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ଶୁଣି ସେଇ ଦିନଠୁ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ମା ଟିକେ ସତର୍କ ହେଇଯାଇଥିଲେ।
ହଁ।
ପିଲା କୁଟୁମ୍ବକୁ ସିଏ ପଚାରିଥିଲେ, ନହେଲେ ପିଲା କୁଟୁମ୍ବକୁ କେବେ ମଧ୍ୟ ପଚାରୁନଥିଲେ ଲୋ ମା।
ହଁ। ନା।
ସେଇ ଦିନଠୁ ପଚରା ଉଚରା କରିଥିଲେ ମା।
ଆଚ୍ଛା।
ତାଙ୍କର ଗୋଟିଏ ପୁଅ ଜନ୍ମ ହେଇଥିଲା।
ହଁ।
ବୁଝିଲ ମା?
ହଁ।
ଏ ମା, ହେଲେ ତମେ ତ ସେଇ ପ୍ରକାର କିଛି ଟଙ୍କା ଚାହୁଁନ।
ହଁ। ନା।
ତମେ ଚାହୁଁଛ କଣ?
ସ୍ୱାମୀ, ପତି, କାନ୍ତା।
ପତି, ପତି ଚାହୁଁଛ?
ହଁ।
କେତୁଟା?
ଗୋଟେ।
ଗୋଟେ। ହଁ, ଏ ମା, ମୋ ପିଲା ଗୋଟେ ଜାଗା ଚାହୁଁଛି।
ହଁ।
ହଁ ଆଜ୍ଞା, ଆଉ ନାହିଁ କରନ। ମୋ ପିଲା ଟଙ୍କା ଚାହୁଁନି, ମୋ ପିଲା ଚାହୁଁଛି ସ୍ୱାମୀ। ହେଲା, ନିଅ, ରଖ ରଖ। ତମ ବ୍ୟତୀତ ସେ ଆଉ କାହାକୁ ଚାହୁଁନି ହେ ବାବୁ।